ଜଗତସିଂହପୁର ଜିଲ୍ଲା ଖୋଦ କଲେକ୍ଟରଙ୍କ ଅଫିସ ପାଖ ଗାଁ ଗୋପଲରେ ଅସହାୟ ଭାବେ ଛିଣ୍ଡା ନଡା ଛପର ମେଲା ଘରେ ବିତୁଛି ଜୀବନ। ସୂଚନା ମୁତାବକ, ଏହି ଗୋପଲ ଗାଁରେ ରହୁଛନ୍ତି ୧୦ ଘର ଦଳିତ ପରିବାର। କିନ୍ତୁ ଦୀପତଳ ଅନ୍ଧାର ଭଳି ସରକାରଙ୍କ ମାଳ ମାଳ ଯୋଜନା ଲୋକଙ୍କ ହିତ ପାଇଁ ହେଉଥିଲେ ମଧ୍ୟ ଦଳିତ ବସ୍ତିରେ ରହୁଥିବା ଅସହାୟ ମନୁ ଗୋଛାୟତ ବୟସ ୭୫, ସ୍ତ୍ରୀ ସଞ୍ଜୁ ଗୋଛାୟତ ଦୁଃଖରେ କାଟୁଛନ୍ତି ଜୀବନ। ଘରେ ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ରାତିରେ ଶୋଇଲେ ଘରେ ଚନ୍ଦ୍ର କିରଣ ଆଉ ଦିନରେ ସୂର୍ଯ୍ୟ କିରଣ ପଡ଼ି ଘରକୁ ଆଲୋକିତ କରିଥାନ୍ତି। ବାରମ୍ବାର ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଘରେ ଖଣ୍ଡ ପାଇଁ ଗୁହାରି କରିଥିଲେ ମଧ୍ୟ ମିଳୁନାହିଁ ଘର। ଆଉ ବୟସ ୬୦ରୁ ଉର୍ଦ୍ଧ୍ୱ ହୋଇଥିଲେ ବି ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। କହିବେ କାହାକୁ, ଶୁଣିବ କିଏ? ନ୍ୟାୟରେ ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ। କିଛିଦିନ ତଳେ ରାସ୍ତାରେ ଯିବା ବେଳେ ପଡ଼ିଯାଇ ଅଣ୍ଟା ଭାଙ୍ଗି ଯାଇଥିବାରୁ ଆଉ କୌଣସି ପ୍ରକାରର ରୋଜଗାର କରିପାରୁନାହାନ୍ତି। ଭୋକ ଉପାସରେ ବିତୁଛି ଏହି ଦୁଇ ପ୍ରାଣୀଙ୍କ ଜୀବନ। ଖବର ପ୍ରସାରଣ ପରେ ଯଦି ସରକାର ତାଙ୍କର ଦୁଃଖ ବୁଝନ୍ତି, ହୁଏତ ଅବଶିଷ୍ଟ ଜୀବନ ଖୁସିରେ କଟିବ ବୋଲି କହିଛନ୍ତି। ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।